ଲୋୟର ପିଏମଜିରେ ଯୋଉ 27 ତାରିଖକୁ ରାୟଟିଂ ହେଇଥିଲା, ସେ ବିଷୟରେ ଗତକାଲି ଜଣେ ଲୋକ ଆରେଷ୍ଟ ହେଇକି ଫରୱାର୍ଡ ହେଇଥିଲା। ଆଜି ଆଉ ଜଣେ ଲୋକ ଆରେଷ୍ଟ ହେଇକି ଆଜି ଆମେ କୋର୍ଟ ଫରୱାର୍ଡ କରିବୁ। ତାଙ୍କର ନାଁ ହେଉଛି ଚନ୍ଦନ ସାହୁ ଏଲିଆସ ବାପି, ବୟସ 24, ସନ୍ ଅଫ୍ କୃଷ୍ଣଚନ୍ଦ୍ର ସାହୁ। ଗାଁ ହେଉଛି ତାଙ୍କର ହରିପୁର, ଜଟନୀ ଥାନା ଏରିଆରେ ତାଙ୍କର ଗାଁ ଅଛି। ବର୍ତ୍ତମାନ ସେ ଖାରବେଳ ନଗର ଥାନା ଏରିଆ ଅଣ୍ଡରରେ ରହୁଛନ୍ତି। ତାଙ୍କର ନାଁରେ ଆଗରୁ ବି ଚାରିଟା କେସେସ୍ ଆମେ ଆଇଡେଣ୍ଟିଫାଇ କରିଛୁ ବର୍ତ୍ତମାନ ସୁଦ୍ଧା। ସେଟା ହେଉଛି ମଞ୍ଚେଶ୍ୱରରେ ଦୁଇଟା କେସ୍ ଅଛି ତାଙ୍କର ଆଗରୁ, ରାୟଟିଂ और ଅବଡକ୍ସନ ସେକ୍ସନ୍ସରେ ତାଙ୍କର କେସେସ୍ ରହିଛି। और ଖାରବେଲ ନଗରରେ ବି ତାଙ୍କର ଆଗରୁ ଦୁଇଟା କେସେସ୍ ରହିଛି, ତା ଭିତରେ ଗୋଟେ କେସ୍ ଆଟେମ୍ପ୍ଟ ଟୁ ମର୍ଡର ରହିଛି। ସେ ମଧ୍ୟ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲା ଆଜିଟେସନରେ, ଷ୍ଟୋନ୍ ପେଲ୍ଟିଂରେ, ଚେୟାର ପେଲ୍ଟିଂରେ और କିଛି ଏମିତି ଗ୍ରୁପକୁ ଲିଡ୍ କରିଥିଲା। ତ ତାକୁ ଆଜି ଆମେ କ୍ୟାପିଟାଲ ଥାନାରୁ କୋର୍ଟ ଫରୱାର୍ଡ କରୁଛୁ। और ବି ଆମର ମଲ୍ଟିପଲ ଟିମ୍ସ ଲାଗିଛି ଏମିତି ଯେଉଁମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ ଚେୟାର ପେଲ୍ଟିଂ, ଷ୍ଟୋନ୍ ପେଲ୍ଟିଂରେ, ସେମାନଙ୍କୁ ଆଇଡେଣ୍ଟିଫାଇ କରାଯାଉଛି और ସେମାନଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ମଲ୍ଟିପଲ ଟିମ୍ସ ଲାଗିକି ଧରିବାର ଚେଷ୍ଟା କରୁଛନ୍ତି। ଠିକ ଅଛି। ଆଉ ଆମର ଦୁଇଟା କେସ୍ ଅଛି ଯାହା ବିଷୟରେ ମୁଁ ଜଣାଇବାକୁ ଚାହୁଁଛି, ଡିଟେକ୍ସନ ହେଇଛି। ଜଟନୀ ଥାନା ଏରିଆରେ ଆଜି ଗୋଟେ ବର୍ଗଲରୀ କେସ୍ ଡିଟେକ୍ଟ ହେଇଛି। ଏଥିରେ ଗୋଟେ ଦୋକାନରୁ 3000 ଟଙ୍କାରେ ଚୋରି ହେଇଥିଲା। ରାତ୍ରିରେ ପଶିକି ସେମାନେ ତାଲା ଭାଙ୍ଗିକି ଚୋରି କରିଦେଇଥିଲେ। ସେ ବର୍ଗଲରୀ କେସ୍ରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ଭେଟରାନ କ୍ରିମିନାଲ ଅଛନ୍ତି। ଆଗରୁ ବି ସେମାନେ ନାଁରେ ଜଣେ ନାଁରେ ଅନନ୍ତ ଏଲିଆସ ବିଭୂତି ଦାସ, ସେ ଜଟନୀ ଏରିଆର ଲୋକ, ତାଙ୍କ ନାଁରେ ଆଗରୁ ବି ସାତଟା କେସ୍ ରହିଛି, ସେ ଆରେଷ୍ଟ ହେଇଛନ୍ତି। ଆଉ ଜଣେ ରାଜା ଏଲିଆସ ଜଗନ୍ନାଥ ବାରିକ, ତାଙ୍କ ନାଁରେ ବି ଆଗରୁ ତିନିଟା କେସ୍ ହେଇଛି, ସେ ମଧ୍ୟ ଆରେଷ୍ଟ ହେଇଛି। ଏମାନେ ଓମଫେଡ ସପ୍ରୁ 3000 ଟଙ୍କା ଚୋରି କରିଦେଇଥିଲେ। ତାପରେ ତାଙ୍କ ପାଖରେ ଆଉ ଦୁଇଟା ମୋବାଇଲ ମଧ୍ୟ ଆମେ ପାଇଛୁ, ଯୋଉଟାକି ଆମକୁ suspected to be stolen mobile ଅଛି, ସେଟା ବି ଆମେ ସିଜ୍ କରିଛୁ और जो ୟାର ଓନର ଅଛନ୍ ରହିବ ତାକୁ ଆମେ ହ୍ୟାଣ୍ଡ ଓଭର କରିବୁ। और ये दोनों ଲୋକ ଅଗେନ୍ଷ୍ଟ ଆମେ 129 BNSS ମଧ୍ୟ ୟୁଜ୍ କରିବୁ, ତାକି ଏମାନେ ଅଧିକରୁ ଅଧିକ ସମୟ ପାଇଁ କଷ୍ଟଡିରେ ରହିବେ। ସିମିଲାରଲି ଆଉ ଗୋଟେ କେସ୍ ଆମର ଖଣ୍ଡଗିରି ଥାନାରେ ମୋବାଇଲ ଥେଫ୍ଟ କେସ୍ ଆମେ ଡିଟେକ୍ଟ କରିଛୁ। ଜଣେ ମୋବାଇଲ ଥିଫ୍ ଅବିନାଶ ଦାସ, ସେ ଆରେଷ୍ଟ ହେଇଛନ୍ତି। ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଆମେ ସିଏ ଆଇଡେଣ୍ଟିଫାଇ କରିପାରିନୁ, ଅଣ୍ଡର ଭେରିଫିକେସନ ଅଛି। ଅନ୍ୟ ଯଦି କୌଣସି କେସ୍ ଆସିବ ତ ସେ କେସ୍ରେ ବି ତାଙ୍କ ନାଁରେ ରିମାଣ୍ଡ ଦିଆଯିବ। Thank you.
Sir, ଆସନ୍ତାକାଲି ରହିଛି ଇଦ୍ ଠାରୁ ଯଦି ଦେଖିବେ ମହାବୀର ଜୟନ୍ତୀ ଏବଂ ରହୁଛି ରାମନବମୀ ରହୁଛି, ତେଣୁ ପୋଲିସର ସ୍ପେଶାଲ ଡ୍ରାଇଭ୍ କେମିତି ରହିଛି ଏଇ ଯୋଉ ଅପରାଧୀଙ୍କୁ ଚିହ୍ନଟ ଏବଂ ସେମାନଙ୍କୁ ଧରିବା ପାଇଁ?
ଆମର ଯୋଉ PCR ସବୁ ସିଷ୍ଟମ ଅଛି, ତାକୁ ନେଇକି ଆମେ ବର୍ତ୍ତମାନ ଗୋଟେ କନଭୟ ପେଟ୍ରୋଲିଂ କରୁଛୁ। ଆମର ACP ମାନେ और IIC ମାନେ ମିଳିମିଶିକି ସେମାନେ ଗୋଟେ ଜଏଣ୍ଟ ଗ୍ରୁପ ପେଟ୍ରୋଲିଂ କରୁଛନ୍ତି। ତ ସେଇଟା ଗୋଟେ ଇମ୍ପାକ୍ଟ ରହୁଛି। ଯୋଉ ବି ଏରିଆଜ ଭଲନରେବଲ ଏରିଆଜ ଅଛି, ପାର୍କସ ଅଛି, ସେଠି ଆମେ କରୁଛୁ। ତାପରେ ଆମର ପ୍ରିଭେଣ୍ଟିଭ ପୁଲିସିଂ ବି ଚାଲୁଛି। ଯୋଉ ଆମର 129 BNSS ଅଛି, 126 BNSS, ସେଥିରେ ଆମେ ପ୍ରିଭେଣ୍ଟିଭ ଆକ୍ସନ୍ସ କଣ୍ଟିନ୍ୟୁଅସଲି କରୁଛୁ। ତ ପେଟ୍ରୋଲିଂ ଆଣ୍ଡ ପ୍ରିଭେଣ୍ଟିଭ ଆକ୍ସନ୍ସ। ତାପରେ ଆମର ଯୋଉ 82 83 CrPC ଥିଲା, ସେଟା ଯୋଉ ଆମର ପାଖରେ ପେଣ୍ଡିଂ ଅଛି, ସେଟା ଯୋଉ ଆବସ୍କଣ୍ଡିଂ ଆକ୍ୟୁଜ ମାନେ ଅଛି, ତାଙ୍କର ଅଗେନ୍ଷ୍ଟରେ ବି ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆମେ ତାଙ୍କର ଗଲି ମହଲ୍ଲାରେ ଯାଇକି ତାଙ୍କର ଅଗେନ୍ଷ୍ଟ ଆନାଉନ୍ସମେଣ୍ଟ କରୁଛୁ କି ତାଙ୍କର ମୁଭେବଲ ଇମୁଭେବଲ ପ୍ରପର୍ଟି ଜବ୍ତ କରାଯିବ ଯଦି ଅମକା ତାରିଖ ସୁଦ୍ଧା ସେ ସରେଣ୍ଡର ନ କରନ୍ତୁ। ତ ସେ ସବୁ ଷ୍ଟେପ୍ସ ଆମେ ନେଉଛୁ କ୍ରିମିନାଲ୍ସ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଇଏ ସବୁ ଫେଷ୍ଟିଭ ସିଜନରେ। Thank you.